ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ଆଣ୍ଡ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ଗୁରୁବାର ପାଇଁ? ତ ମୁଁ ଏଠି ମୋର ଝୋଟି କାଟୁଛି। ଏଇଟା ହେଉଛି ବୁଧବାର ଦିନ ରାତିରେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏଥର ମୁଁ ମାଣବସା ଗୁରୁବାର ମାନୁଛି। ଆଉ ଏଇଟା ହେଉଛି ମାଣବସା ଗୁରୁବାର, ମାର୍ଗଶିର ମାସର ତୃତୀୟ ପାଳି। ତାପରେ ଆମେ ଭଡ଼ା ଘରେ ରହୁଛୁ, ଉପରେ ରହୁଛୁ। ତ ମୁଁ ବେଶୀ ଝୋଟି ବନଉନାହିଁ, ଖାଲି ଏଇ ଫ୍ରଣ୍ଟ ଦ୍ୱାର ପାଖରେ ବନେଇବି। ତାପରେ ଘର ଭିତରଟା ମୁଁ କାଲି ବନେଇବି, କାହିଁକିନା ଘର ଭିତରେ ଆମର ବର୍ତ୍ତମାନ ଚଲାବୁଲା ହେବ।
ହ୍ୟାଲୋ ସାଙ୍ଗମାନେ, good evening and welcome back to my new vlog। ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ମୁଁ ରାତିରୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେବ 10:30 ହେଉଛି ଆଉ ଆଜି ହେଉଛି ବୁଧବାର, କାଲି ଗୁରୁବାର। ତ କାଲି ହେଉଛି ତୃତୀୟ ଗୁରୁବାର ମାର୍ଗଶିର ମାସର। ଆଉ ଏଇ ଗୁରୁବାରରେ ମୁଁ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜା କରିବି। ତ ଅଷ୍ଟମୀ ପୂର୍ବରୁ ତ ଆମର କରାଯାଏନି। ସେକେଣ୍ଡ ଗୁରୁବାର ମୋର ଦେହ ଭଲ ନଥିଲା। ତାପରେ ଏଇଟା ହେଉଛି ତୃତୀୟ ଗୁରୁବାର। ତ ଏଇ ଗୁରୁବାର ମୁଁ ଲକ୍ଷ୍ମୀ ପୂଜା କରୁଛି। ତ କ'ଣ କ'ଣ ସବୁ ମୁଁ ପ୍ରିପାରେସନ୍ କରିଛି, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି। ଆଉ ଏଇ ଭିଡ଼ିଓଟା ମୋର କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତ ପ୍ରଥମ ଥର ପାଇଁ ମୁଁ କରୁଛି। ମୁଁ ଆଗରୁ କେବେ ବି କରିନାହିଁ ଲକ୍ଷ୍ମୀ ପୂଜା। ବାହାଘର ସରିକି ଥରେ ବି କରିନାହିଁ। ତ ବାହାଘର ନ ହେଇଥିବା ପୂର୍ବରୁ ବି ମୋ ମା ଘରେ ଆମର କରା ହୁଏନି, ଶାଶୁ ଘରେ ବି କରା ହୁଏନି। କିନ୍ତୁ ଏଥର ମୁଁ ଭାବିଛି କରିବି ବୋଲି। ଆଉ ସବୁ ଯୁଗାଡ଼ ବି ମୋର ସରିଯାଇଛି ଆଣ୍ଡ ଝୋଟି ପକା ବି ସରିଲା। ମାନେ ମୁଁ ବାହାରେ ଖାଲି ଝୋଟି ପକେଇ ଦେଇଛି ଅଳ୍ପ, ଆଉ ଭିତରଟା କାଲି ମୁଁ ଗାଧୋଇ ସାରିକି କରିବି, ତାପରେ ପୂଜା କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ପ୍ରଥମ ଥର ପାଇଁ କରୁଛି, କିଛି କିଛି ଭୁଲ ହେଇ ବି ପାରେ। ଆଉ ମୁଁ ୟୁଟ୍ୟୁବରୁ ଦେଖିକି ତାପରେ ମୁଁ ପୂଜା ସାମାନ ଯେଉଁ କିଣିବା ପାଇଁ ଯାଇଥିଲି, ଯେଉଁ ଦୋକାନକୁ ଯାଇଥିଲି, ସେଇଠି ସେଇ ମାଉସୀଙ୍କୁ ସବୁ ପଚାରି ବୁଝିଲି ଆଉ ସେମାନେ ଯାହା ଯାହା ଜିନିଷ ଦେଲେ ମୁଁ ଆଣିକି ଆସିଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ଦେଖେଇଦେବି। ଆଉ ମୋର ସବୁ କାମ ସରିଲା, ଅଲ୍ କ୍ଲିନିଂ ସରିଲା ଆଜିକାର। କାଲି ଖାଲି ଯେଉଁଠି ମୁଁ ପୂଜା କରେ ସେଇଠି ଟିକେ ପୋଛିବି, ଝୋଟି ପକେଇବି ଆଉ ପୂଜା ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଫୁଲ, ଫଳ, ତାପରେ ମୂଳା, ଅଁଳା ଡାଳ, ଆଖୁ, ଦୋଘାସ, କଳିପତ୍ର ସବୁ କିଛି ରେଡ଼ି କରିକି ରଖିଦେଇଛି। ତାପରେ ଏଇଠି ବିରି, ତଳେ ହେଉଛି ଅରୁଆ ଚାଉଳ ବତୁରେଇ ଦେଇଛି। ଆଉ ତାପରେ ଏଇଠି ସବୁ ଧାନ, ତାପରେ ଏଇଟା ହେଉଛି ଧାନ ପେନ୍ଥା, ତାପରେ ଏଇଠି ମାଆଙ୍କ ଚୁନରି, ତାପରେ ଏଇଠି ମୋତେ ସେ ମାଉସୀ କ'ଣ କ'ଣ ସବୁ ଦେଇଛନ୍ତି, କର୍ପୂର, ଗୁଆ। ତାପରେ ଏଇଟା ହେଉଛି ମାଣବସା ଲକ୍ଷ୍ମୀ ପୁରାଣ ବହି। ତାପରେ ଏଇଟା ହେଉଛି ଗୋଟେ ଛୋଟ ମାଣ କିଣିଛି, ମାଙ୍କର ମୁଖା ମଧ୍ୟ ଅଛି। ତ ୟାକୁ ମୁଁ ଧୋଇ ନାହିଁ, କାଲି ମୁଁ ୟାକୁ ପୂଜା କରିବା ପୂର୍ବରୁ ୟାକୁ ମୁଁ ଧୋଇବି, ମାନେ ମାଙ୍କୁ ଗାଧେଇବି। ତାପରେ ଏଗୁଡ଼ା ସବୁ ପୂଜା ସାମାନ ମାଉସୀ ଦେଇଛନ୍ତି। ତାପରେ ସାଙ୍ଗମାନେ, ଏଇଠି ମୁଁ ଝୋଟି ପକେଇଛି। ମୋତେ ଝୋଟି ପକା ଆସେ ନାହିଁ, ଝୋଟି କେବେ ମୁଁ ପକେଇନି। ମୋ ମା ଘରେ ତ କେବେ ହୁଏନି, ଆମର ଅରୁଆ ଚାଉଳରେ ଝୋଟି କେବେ ଦିଆ ହୁଏ ନାହିଁ। ଆଉ ମୋ ଶାଶୁ ଘରେ ଦିଆ ହୁଏ, ସେଠି କରିଛି ମୁଁ, ତ ଏତେ ଭଲ ଆସେନି। କିନ୍ତୁ ଏଥର ଏଇଟା ଦେଖନ୍ତୁ କେମିତି ହେଇଛି। ମାନେ ଆଜିକାର ପ୍ରିପାରେସନ୍ ସବୁ ହେଇଯାଇଛି ଆଉ ବର୍ତ୍ତମାନ ଶୋଇବା, ଜଲ୍ଦି ଟିକେ ଉଠିବା। ତ ଚାଲନ୍ତୁ, କାଲିକୁ ଏଇ ବ୍ଲଗ୍ଟା ମୋର କଣ୍ଟିନ୍ୟୁ ରହିବ। ତ ଆଜି ପାଇଁ ଗୁଡ୍ ନାଇଟ୍।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫାଇନାଲି ସକାଳ ହେଇସାରିଛି ଆଣ୍ଡ ପୂଜା ପାଇଁ ମୁଁ ସବୁକିଛି ରେଡ଼ି କରିସାରିଛି। ତ ସାଙ୍ଗମାନେ, ମୁଁ ଉଠିଲି 3:30 ପାଖାପାଖିରେ। ଗାଧୋଇ ପାଧୋଇକି ଝୋଟି ପକା ସରିଲା ଆଉ ସେମିତି କରୁ କରୁ ମୋର ଲେଟ୍ ହେଇଗଲାଣି ବର୍ତ୍ତମାନ। କିନ୍ତୁ ପୂଜାଟା ମୋର ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ହେଇଗଲା। ଆଉ ତାପରେ ପୂଜା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ମୋର ଝୋଟି ବହୁତ ଭଲ ଭାବରେ ଶୁଖିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୋତେ ତ ଆସେନି, ତଥାପି ମନକୁ ମୋର ଯେମିତି ଆସିଲା ସେମିତି କରିଦେଇଛି, କିନ୍ତୁ ମୋତେ ଭଲ ଲାଗୁଛି।
ତାପରେ ଏଇଠି ଘର ଭିତର ସବୁ ରେଡ଼ି କରିସାରିଲା ପରେ ମୁଁ ବାହାରେ ପୂଜା କରିବି ମାଆଙ୍କୁ। ତାପରେ ଘର ଭିତରକୁ ସେମାନଙ୍କୁ ବନ୍ଦେଇକି ନେବି। ତ ମୁଁ ଏଇଠି ଘଟ ବସଉ ନାହିଁ। ଦୁବ ଘାସ, କଳିପତ୍ର, ଫୁଲ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଦେଇକି ମୁଁ ଏଇଠି ଧୂପ ଦୀପ ଦେଇଦେଲି ଏଣ୍ଡ ମାଆଙ୍କୁ ବନ୍ଦେଇକି ଘର ଭିତରକୁ ଆଣିଲି। ମାଆଙ୍କୁ ଘର ଭିତରକୁ ଆଣି ସାରିଲା ପରେ ବର୍ତ୍ତମାନ ମୁଁ ଘଟ ବସେଇବି। ଘଟଟା ମୁଁ ମୋର ଯେଉଁଠି ମୁଁ ଡେଲି ପୂଜା କରେ, ସେଇ ପାଖରେ ହିଁ ବସେଇବି, କାହିଁକିନା ମୁଁ ସେଇଠି ଗଣେଶଙ୍କର ଫଟୋ ରଖିଛି। ସେଇଠି ହିଁ ମୁଁ ଘଟ ବସେଇବି। ଆଉ ସେଇଠି ମୋର ଶିବ ଠାକୁର ବି ଅଛନ୍ତି। ତ ସେଇଠି ପ୍ରଥମେ ମୁଁ ଘଟ ବସେଇବି ଏଣ୍ଡ ପୂଜା କରିବି, ତାପରେ ମୁଁ ମାଆଙ୍କର ପୂଜା କରିବି। ତ ସାଙ୍ଗମାନେ, ଏଇଠି ମାଉସୀ ମୋତେ ଯେମିତି ଯେମିତି କହିଥିଲେ, ମୁଁ ସେମିତି କରୁଛି। ଘଟରେ ମୁଁ ସେ ସୂତା ମୁଁ ଦେଇଦେଲି। ତାପରେ ପାଣିରେ ମୁଁ ଗୁଆ ଗୋଟେ ଦେଇଛି, ଅରୁଆ ଚାଉଳ, କଳିପତ୍ର, ଦୁବଘାସ ଆଉ ଫୁଲ ଦେଇଛି। ତାପରେ ମୁଁ ଉପରେ ନଡ଼ିଆ, ତା ଉପରେ କପଡ଼ା ଗୁଡ଼େଇକି ମୁଁ ଚନ୍ଦନ ସିନ୍ଦୁର ଲଗେଇଦେଲି। ଆଉ ଆମ୍ବ ଡାଳ 5ଟି ପତ୍ର ଅଛି, ସେଇଠି ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ତାପରେ ମୋର ଏଠି ଗଣେଶ ଠାକୁର ଆଉ ଶିବ ଠାକୁରଙ୍କର ପୂଜା କରିବି। ପ୍ରଥମେ ମୁଁ ଚନ୍ଦନ ଲଗେଇଦେଲି ଆଉ ଗଣେଶ ଠାକୁରଙ୍କୁ ସିନ୍ଦୁର ଲଗେଇଦେଲି। କୁହନ୍ତି ଶିବ ଠାକୁରଙ୍କୁ ସିନ୍ଦୁର ଲଗାଯାଏନି, ତ ଖାଲି ସେମାନଙ୍କୁ ମୁଁ ଚନ୍ଦନ ଲଗେଇଦେଲି। ଏଠି ଚନ୍ଦନ ସିନ୍ଦୁର ସବୁ ଦେଇ ସାରିଲା ପରେ ମୁଁ ଧୂପ ଦୀପ ବର୍ତ୍ତମାନ ଲଗେଇଦେବି। ସାଙ୍ଗମାନେ, ଏଇଠି ମୁଁ ଡେଲି ଯେମିତି ପୂଜା କରେ, ସେମିତି ହିଁ ମୁଁ ପୂଜା କଲି। ଆଉ ବହୁତ କିଛି ଜିନିଷ ମୁଁ ଭୁଲି ବି ଗଲି ପୂଜା କଲା ବେଳକୁ। ଯେତେବେଳେ ମୁଁ ମାଆଙ୍କୁ ଘର ଭିତରକୁ ବନ୍ଦେଇକି ଆଣିଲି, ସେତେବେଳେ ମୁଁ ହୁଳହୁଳି ବି ଦେଇନଥିଲି। ମୋର ଟୋଟାଲି ମନେ ହିଁ ପଡ଼ିଲା ନାହିଁ, କାହିଁକିନା କେବେ ବି ଏମିତି ମାଆଙ୍କର ପୂଜା ମୁଁ କରିନାହିଁ, ତ ହୁଳହୁଳି ମୁଁ କେବେ ବି ଦେଇନାହିଁ। ତ ମୋତେ ଆଜି ବି ପୂଜା କଲା ବେଳକୁ ମୋତେ ଟୋଟାଲି ମନେ ପଡ଼ିଲାନି, ପରେ ମନେ ପଡ଼ିଲା। ତ ଏଇଠି ପୂଜା ସରିଲା ଆଉ ମୁଁ ସେଇଠି ପ୍ରସାଦ ଦେଇନାହିଁ। ମୁଁ ଏକାଥରକୁ ଲକ୍ଷ୍ମୀ ମାଆଙ୍କର ପୂଜା କରିସାରିକି ମୁଁ ପ୍ରସାଦ ଦେବି। ତ ସାଙ୍ଗମାନେ, ଏଇଠି ମାଆଙ୍କୁ ମୁଁ ଅଁଳା ଡାଳ, ଆଖୁ, ମୂଳା, ତାପରେ ସୋରିଷ ଫୁଲ ଏସବୁରେ ମାଆଙ୍କୁ ମୁଁ ସଜେଇ ଦେଇଛି। ଏଗୁଡ଼ା ସବୁ ଯେତେବେଳେ ମୁଁ କଲି, ସେତେବେଳେ ମୁଁ ଭିଡ଼ିଓ କରିନଥିଲି, କାହିଁକିନା ବହୁତ ହିଁ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟା ମୁଁ କରିନଥିଲି। ଏଇ ପୂଜା ଟାଇମ୍ର ଭିଡ଼ିଓଟା ହିଁ ମୁଁ କେବଳ ସୁଟ୍ କରିଥିଲି। ତ ମୋତେ ମାଉସୀ କହିଥିଲେ, ଯେତେବେଳେ ମୁଁ ଖଟୁଲି ବସେଇବି, ଖଟୁଲି ଉପରେ ମୁଁ କପଡ଼ା ଦେବି ନାହିଁ। ସେମାନେ କହିଲେ କପଡ଼ା ଦେବ ନାହିଁ, ଧାନ ଦେଇଦେବ, ତାପରେ ମାଣଟି ବସେଇବ, ମାଣ ଭିତରେ ଧାନ ଦେବ, ତାପରେ 3ଟି ଗୁଆ ଦେବ ବୋଲି କହିଥିଲେ। ତ ମୁଁ ସେମିତି ହିଁ କରିଛି। ତାପରେ ମୁଁ ଫୁଲ ଦେଇଦେଇଛି, ସଜେଇ ଦେଇଛି। ତାପରେ ଧାନ ପେନ୍ଥାକୁ ମୁଁ ମାଣ ଉପରେ ବଢ଼ିଆ ଭାବରେ ମୁଁ ସଜେଇକି ରଖିଦେଇଛି। ତା ସହିତ ମୁଁ ମାଆଙ୍କୁ କଜଳ, ସିନ୍ଦୁର, ଚୁଡ଼ି ସବୁ ମୁଁ ଅର୍ପଣ କରିଛି। ତ ସାଙ୍ଗମାନେ, ଏଇଠି ମୁଁ କେଉଁଟା ପରେ କ'ଣ କରିବି ମୁଁ ଜାଣିପାରୁନଥାଏ। ବହୁତ ମନେ ପକେଇ ପକେଇ କରୁଥାଏ, ତଥାପି ମୋର ଆଗ ପଛ ହେଇଯାଉଛି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଦୀପ ତଳେ ମୁଁ ଅରୁଆ ଚାଉଳ ଦେବା ପାଇଁ ଭୁଲି ଯାଇଥିଲି। ଯେତେବେଳେ ମୋତେ ମନେ ପଡ଼ିଲା, ମୁଁ ସେତେବେଳେ ଦେଲି। ଏଣ୍ଡ ବର୍ତ୍ତମାନ ମୁଁ ଟିକେ ଅଗୁର ପାଣି ମୁଁ ଛିଞ୍ଚି ଦେଉଛି। ମାଉସୀ ମୋତେ କହିଥିଲେ ଅଗୁର ପାଣି ଟିକେ ଛିଞ୍ଚି ଦେବ ଏଣ୍ଡ ମାଆଙ୍କୁ ଯେତେବେଳେ ଗାଧେଇବ ସେଇଠି ମଧ୍ୟ ମିଶେଇବ ବୋଲି କହିଥିଲେ। ତ ସାଙ୍ଗମାନେ, ଲାଷ୍ଟକୁ ମୁଁ ଏଇଠି ମାଣବସା ବହିଟି ପଢ଼ୁଛି।
ହାଇ ସାଙ୍ଗମାନେ, ମୋର ବର୍ତ୍ତମାନ ପୂଜା ସରିଗଲା ଆଉ ବର୍ତ୍ତମାନ ଟାଇମ୍ ହେଉଛି 8ଟା ହେବାକୁ ଯାଉଛି। ତ ମୁଁ ପୂଜା ଷ୍ଟାର୍ଟ କରିବା ପୂର୍ବରୁ ହିଁ ମାନେ ଭୂମି ଉଠିଗଲା। ଅନ୍ୟ ଦିନ ଉଠେନି, କିନ୍ତୁ ଆଜି ଉଠିଗଲା। ତ ସେମିତି କରୁ କରୁ ଆଉ ସବୁଗୁଡ଼ା ରେଡ଼ି କରୁ କରୁ ମୋତେ ଲେଟ୍ ହେଇଗଲା ହିଁ। ମୁଁ ପ୍ରଥମ ଥର ପାଇଁ କରୁଛି, ସେଥିପାଇଁ ମାନେ ଭାବି ଚିନ୍ତି କରିକି ତାପରେ କ'ଣ କରିବି, କେଉଁଟା ପରେ କ'ଣ କରିବି, ମାନେ ବହୁତ ଭାବି ଚିନ୍ତି କରିକି ମୁଁ ପୂଜା କଲି। ତ ସେଥିପାଇଁ ମୋର ପୂଜାରେ ବହୁତ ଲେଟ୍ ହେଲା, କାହିଁକିନା ମୁଁ କେବେ ଆଗରୁ କରିନି ପୂଜା, ଲକ୍ଷ୍ମୀ ପୂଜା କରିନି, ମାଣବସା ପୂଜା କେବେ କରିନାହିଁ। ଏମିତି ନର୍ମାଲି ପୂଜା କରେ ଅଲଗା, କିନ୍ତୁ ଏଇଟା ମାନେ ବହୁତ ପ୍ରୋସେସ୍ ଅଛି। ତାପରେ କେଉଁଟା ପରେ କ'ଣ କରାଯିବ, ତ ସେଇଟା ତାକୁ ଆଖି ଆଗରେ ରଖିକି ପୂଜା କଲା ବେଳକୁ ଲେଟ୍ ହେଇଗଲା। ତ ସେମିତି କରିକି ମୋର ପୂଜା ବହୁତ ଭଲ ଭାବରେ ସମ୍ପନ୍ନ ହେଲା ଆଉ ମନକୁ ବହୁତ ଶାନ୍ତି ଲାଗୁଛି। ମାନେ ଯାହା ହଉ, ବହୁତ ଦିନ ପରେ, ମାନେ ଆଗରୁ ଭାବେ ମାନେ ମାଣବସା, ମାର୍ଗଶିର ମାସରେ ମାଣବସା ଲକ୍ଷ୍ମୀ ପୂଜାରେ ମୁଁ କରିବି ବୋଲି, କିନ୍ତୁ କେବେ କରିପାରୁନଥିଲି। କିନ୍ତୁ ଏଥର ଫାଇନାଲି କରିଛି। ମୋତେ ବହୁତ ହିଁ ଖୁସି ଲାଗୁଛି ଆଉ ବହୁତ ମାନେ ଶାନ୍ତି ଟାଇପ୍ର ଫିଲ୍ ହେଉଛି। ଆଉ ମାଣବସା ସେ ପୁରାଣ ବହିଟା ବି ମୁଁ ପଢ଼ିଲି, ମାନେ ସବୁ ଗୁଡ଼ା ତ ପଢ଼ି ନାହିଁ, କିନ୍ତୁ ଅଧା ପଢ଼ିଛି। ତ ଆଉ ଅଧା ଭାବୁଛି ଯେତେବେଳେ ମୁଁ ମାଆଙ୍କୁ ଅନ୍ନ ଭୋଗ ଦେବି, ସେତେବେଳେ ପଢ଼ିବି। ତ ପଢ଼ିଲା ବେଳକୁ ମୋତେ ବହୁତ ହିଁ ମାନେ ଶାନ୍ତି ଟାଇପ୍ର ଲାଗିଲା, ବହୁତ ଖୁସି ଲାଗିଲା। ଭଲ ଭାବରେ ପୂଜା ପାଠ କଲେ ମାନେ ମନକୁ ବହୁତ ଶାନ୍ତି ମିଳେ ଆଉ ବହୁତ ପଜିଟିଭ୍ ଫିଲ୍ ହୁଏ। ତ ମୋତେ ଆଜି ବହୁତ ପଜିଟିଭ୍ ଫିଲ୍ ହେଉଛି, ବହୁତ ଭଲ ବି ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମାଙ୍କର ଅନ୍ନ ପ୍ରସାଦ ପାଇଁ ମୁଁ ପ୍ରିପାରେସନ୍ କରିବି। ଆଉ ମୁଁ ବାଳଭୋଗରେ ମାଙ୍କୁ ଭୋଗ ଫଳମୂଳ ଚଢ଼େଇ ଦେଇଛି। ଆଉ ଦ୍ୱିପହର ବେଳକୁ ତାଙ୍କ ପାଇଁ ମୁଁ ଅନ୍ନ ପ୍ରସାଦ ତିଆରି କରିବି। ତ ଦହି ଭାତ ତିଆରି କରିବି, ଶାଗ ଭଜା। ତ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରୁଛି, ସେତିକି କରିବି। ଆଉ ଭୂମି ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ସେ ତଳେ ଶୋଇଥିଲା, ତଳୁ ଉଠିକି ସୋଫା ଉପରେ ଶୋଇଛି। ଯେତେବେଳଠୁ ମୁଁ ପୂଜା କରୁଛି, ସେତେବେଳଠୁ ସିଏ ସୋଫା ଉପରେ ହିଁ ଶୋଇଛି। ତ ସାଙ୍ଗମାନେ, ଚାଲନ୍ତୁ ପ୍ରିପାରେସନ୍ କରିବା।
ତ ସାଙ୍ଗମାନେ, ମୋର ଆଉ ଗୋଟିଏ କଥା ମନେ ପଡ଼ିଲା, ସେଇଟା ମୁଁ ବର୍ତ୍ତମାନ କହୁଛି। ଯେଉଁ ବାଳଭୋଗଟା ଦିଆଯାଏ, ସେଇଟା ଦେଇ ସାରିଲା ପରେ ବହି ପଢ଼ାଯାଏ ନା ବହି ପଢ଼ି ସାରିଲା ପରେ ଦିଆଯାଏ, ସେଇଟା ମୋତେ ଜଣା ନଥିଲା। ତ ମୋତେ କମେଣ୍ଟ କରିକି ନିହାତି କହିବେ। ମୋର କିଛି କିଛି ଭୁଲ ରହିଛି, ମୋତେ କହିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମଧ୍ୟାହ୍ନ ଭୋଜନ ପାଇଁ ମୁଁ ଏଇଠି ମାଆଙ୍କ ପାଇଁ ଦହି ଭାତ, ତାପରେ ଚିତଉ ବନେଇଥିଲି, ତା ସହିତ ଶାଗ ଭଜା। ତ ମୁଁ ବର୍ତ୍ତମାନ ଅନ୍ନ ପ୍ରସାଦ ମାଆଙ୍କୁ ଦେବି। ତ ଅନ୍ନ ପ୍ରସାଦ ଦେଇ ସାରିଲା ପରେ ଧୂପ ଦୀପ ଦିଆଯାଏ ନା ଧୂପ ଦୀପ ଦେଇ ସାରିଲା ପରେ ଅନ୍ନ ପ୍ରସାଦ ଦିଆଯାଏ, ମୋତେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇଠି ଏକା ସାଙ୍ଗରେ ଦୀପ ବୁଲେଇବା ସହିତ ଆର ହାତରେ ଘଣ୍ଟି ବଜେଇବା ମୋତେ ଆସୁନାହିଁ, ମାନେ ଏକା ସାଙ୍ଗରେ ମୁଁ ଦୁଇଟା କରିପାରୁନାହିଁ। ତଥାପି ମୁଁ ସେମିତି କରିଦେଲି। ତ ସାଙ୍ଗମାନେ, ଆଜିକାର ମୋର ଏଇ ମାଣବସା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କିଛି କିଛି ଯେଉଁ ମୋର ଭୁଲ ଅଛି, ମୋତେ ସେଗୁଡ଼ା ଟିକେ କହିଦେବେ। ସାଙ୍ଗମାନେ, ଆଜିକାର ପୂଜା ବହୁତ ଭଲ ଭାବରେ ସମ୍ପନ୍ନ ହେଲା। ଜୟ ମା ମହାଲକ୍ଷ୍ମୀ ଆଣ୍ଡ ବାଏ ବାଏ।